ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ତ ଦୁଷ୍ଟ ସଂହାରଣ ହବ, କେମିତି ମରିବେ ଲୋକ, ବୁଝିହେଉଛି? ଏ ଲୋକ ଗୁଡ଼ାକ କେମିତି ମରିବେ? ଭଲ କଥା ମନେ ରଖିଥାଅ, ଦୀପ ନିଭିଲା ବେଳକୁ କ'ଣ ହୁଏ? ଜୋର ଜଳ। ଯେତେବେଳେ ବିନାଶ ସମୟ ଆସିବ, ଦୁଷ୍ଟ ଗୁଡ଼ାକ ପତଙ୍ଗ ପରି ମରିବେ। ପତଙ୍ଗ ପରି କ'ଣ ମରିବେ? ଗୋଟେ ନିଆଁ ଜଳୁଥିବ, ପତଙ୍ଗ ଦେଖିବ ଯେ ଏଇଟା ନିଆଁ, ନିଆଁରେ ପଡ଼ିଲେ ମୁଁ ନିଶ୍ଚିନ୍ତ କ'ଣ ହେବ? ମରିବି। କିନ୍ତୁ ସେ ନିଆଁଟା ତାକୁ ଏତେ ଭଲ ଲାଗିବ, ସେ ତା ମନକୁ କ'ଣ ହୁଏ, ନିଆଁ ପାଖରେ ଯାଇକି ପଡ଼ିବ। ତା ମନକୁ ମନ ନିଆଁରେ ପଡ଼ି କ'ଣ ହେଉଛି, ସେ ନିଜେ ଛଟପଟ ହେଇକି ମରିବ। ମହାପୁରୁଷଙ୍କ କହିବା ମୁତାବକ ଏ ଯେଉଁ ମରିବେ ମାନେ ପୁଳା ପୁଳା ହେଇକି ମରିବେ। ବର୍ତ୍ତମାନ କ'ଣ ମରୁନାହାନ୍ତି? କିଏ ଗାଡ଼ି ଧକ୍କାରେ ମଲା, କିଏ ବାଟରେ ବିଷ ଖାଇକି ମଲା, କିଏ ଦୌଡ଼ି ଦେଇ ମଲା, ଏମିତି ମରୁଛନ୍ତି। ତାପରେ ବର୍ତ୍ତମାନ ତମେ ଦେଖ, ବେଶୀ କମ ବୟସର ଲୋକମାନେ ମରୁଛନ୍ତି, ମରୁନାହାନ୍ତି? କିନ୍ତୁ ମହାପୁରୁଷ କହୁଛନ୍ତି ଏମିତି ବିନାଶର ସମୟ ଯେତେବେଳେ ଆସିବ, ମରିବେ ସବୁ ପତଙ୍ଗ ପରି ମରିବେ, ମାନେ ପୁଳା ପୁଳା ହେଇକି ମରିବେ, ଜଣ ଜଣ କି ମରିବେ ନାହିଁ। ଶିଶୁ ଅନନ୍ତ ତାଙ୍କ ପଟ୍ଟାମଡ଼ାନା ଶାସ୍ତ୍ରରେ ଏହିପରି ଭାବରେ ଘଟିବ ବୋଲି ସେ କ'ଣ କହୁଛି, ବାରମ୍ବାର କହିଛନ୍ତି। କ'ଣ କହିଲେ? ବିଂଶ ଚାରି ପୁଣ ତିନି ମିଶାଇଲେ ଏମନ୍ତ କାଳ ହୋଇବ, ଅକାଳରେ ଇନ୍ଦ୍ର ବୃଷ୍ଟି କରିଦେବ, ଶସ୍ୟ ସର୍ବନାଶ ଯିବ। କହିଲେ ବିଂଶ ଚାରି ପୁଣ ତିନି ମିଶିଲେ କେତେ ହେଲା? 27। କହିଲେ 27 ଅଙ୍କରେ ଇନ୍ଦ୍ର ମାୟା କରିଦେବ, ଯଥା ପାକେଲା ଧାନ ବିଲରେ ପାଚିକି ରହିଥିବ, ପ୍ରବଳ ବର୍ଷା ହେବ, ଧାନ କିଆରିରେ କ'ଣ ହେଇଯିବ? ଅଣ୍ଟାଏ ଲେଖା ପାଣି ହେଇଯିବ। ସେ ସମୟରେ କ'ଣ ହେବ? ଧାନ ନଷ୍ଟ ହେଇଗଲା, ହେଇଯିବନି? ସେ କହିଲେ ଅକାଳେ ଇନ୍ଦ୍ର ବୃଷ୍ଟି କରିଦେବ, ସର୍ବଶସ୍ୟ ନାଶ ଯିବ। ଶସ୍ୟ ଅମଳ ସମୟରେ ମହାପୁରୁଷ କହୁଛନ୍ତି ଇନ୍ଦ୍ର ମଧ୍ୟ କୂଟ କରିଦେବ, ଯାହାଫଳରେ ଶସ୍ୟ ଗୁଡ଼ାକ ବିଲରେ କ'ଣ ହେଇଯିବ? ନଷ୍ଟ ହେଇଯିବ। ପୁଣି କ'ଣ ହେବ ନା, ଆସିବ ଏମନ୍ତ ପବନ ବାରଙ୍ଗ, ଘର ଦ୍ୱାର ନ ରହିବ। ବୋଲେ ଏମିତି ପବନ ବହିବ, ଘର ଦ୍ୱାର ସବୁ ଭାଙ୍ଗି କ'ଣ କରିବ? ସଫା କରିବ। ବୁଝି ହେଉଛି? ଯାହାକୁ ଅଚ୍ୟୁତ ମଧ୍ୟ କହିଛନ୍ତି, 49 ଖଣ୍ଡ ପବନ ବୋହିବ, ପର୍ବତ ଦୋହଲି ଯିବ। ଲେଖିନାହାନ୍ତି? ବୋଲେ ଏମିତି ପବନ ବହିବ, ପାହାଡ଼ରୁ ମଧ୍ୟ ଖଣ୍ଡ ଖଣ୍ଡ ଖସେଇ। ଯଦି ପବନର ବେଗ ଏତେ ହୁଏ, ପାହାଡ଼ରୁ ଖଣ୍ଡେ ଖଣ୍ଡେ ଖସେ, ତାହେଲେ ଛାତ ଘର ରହିବ ନା? ଯାହାକୁ ଶିଶୁ ଅଭିରାମଙ୍କ ଭାଷାରେ, ମଣିଷ ଡରଇ ମଣିଷକୁ ଭାଇ, ବିଚିତ୍ର ଏ କଳି ଯୁଗ, ପାଣି ପବନକୁ ସରବେ ଡରିବେ, ଦଇବର କୂଟ ଯୋଗ। ପବନକୁ କାହାର ଭୟ ନାହିଁ, ପାଣିକି କାହାର ଭୟ? ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ସେଇ କଥାକୁ ନେଇ ଶିଶୁ ଅନନ୍ତ କହନ୍ତି, ଏମତି ପବନ ବହିବ ଯାହାଫଳରେ ଘର ଦ୍ୱାର ସବୁ ହେଇଯିବ କ'ଣ? ଭାଙ୍ଗି ସଫା। ପୁଣି କ'ଣ କହିଲେ? କହିଲେ ଲକ୍ଷେ ଲକ୍ଷେ ମଢ଼ା ଭାସି ଯାଉଥିବ, କିଏ ବା କାହାକୁ ଖାଇବ? ବୁଝି ହେଉଛି? କହିଲେ ଏତେ ମରିବେ, ମଢ଼ା ଉପରେ ମଢ଼ା ଗଦା ହେଇଥିବ, ବିଲୁଆ କୁକୁର।
ବି ଖାଇଲେ ସରିବ ନାହିଁ। ତାହେଲେ କେମିତି ମରିବେ? ନା ପୋକ ମାଛିପରି ଯାହା କୁହନ୍ତି, ଠିକ ନା? ପତଙ୍ଗ ଆସିବେ ଲକ୍ଷ ଲକ୍ଷ ହୋଇ ନରଙ୍କୁ ଯେ ଧ୍ୱଂସିବେ, ଧର୍ମା ଧର୍ମମାନ ନ ରହିବ ଆଉ କେହି କାହାକୁ ନ ମାନିବେ। କହିଲେ ଏମିତି ମରିବେ ଯାହାକି ଥଳ ରହିବ ନାହିଁ। କାରଣ କ'ଣ ନା ଲୋକମାନେ କଳିର ଅନ୍ତିମ ପର୍ଯ୍ୟାୟରେ କେହି କାହାକୁ ମାନିବେ ନାହିଁ, ଆଉ ଧର୍ମାଧର୍ମ ସଂସାରରେ କିଛି ରହିବ ନାହିଁ। ଠାକୁର ପୂଜିବା ଲୋକ ଦକ୍ଷିଣିଆ ହେଇଯିବ, ଅଷ୍ଟପରି କରିବା ଲୋକ ଦେଖିଣିଆ ହେଇଯିବ, ମନ୍ଦିର ଲୋକ ଦେଖିଣିଆ ହେଇଯିବ। ବର୍ତ୍ତମାନ ଦେଖ, ଆଗେ ଗାଁରେ ଗୋଟାଏ ଗୋଟାଏ ଗ୍ରାମ ଦେବତୀ ଥିଲେ, ବର୍ତ୍ତମାନ ଗାଁରେ ଗୋଟେ ଗୋଟେ ଗାଁରେ 10 10ଟା ମନ୍ଦିର, କିନ୍ତୁ ଠାକୁର ସମୟ ପଡ଼ିଲେ ଫୁଲ ପାଣି ମଧ୍ୟ ପାଉନାହାନ୍ତି। ଅନେକ ଜାଗାରେ ଦେଖିଛୁ ଗୋଟେ ଗୋଟେ ବ୍ରାହ୍ମଣ 10ଟା ଲେଖା ମନ୍ଦିର ପୂଜା କରିବେ, ସେ ଗୋଟେ ଲେଖା ମନ୍ଦିର ହେଲା ବେଳକୁ ଦିନ 12ଟା 1 ହେଇଯାଉଛି, ଠିକ ନା? ବର୍ତ୍ତମାନ ଠାକୁର ବି କଣ୍ଟେଷ୍ଟ ଉପରେ ହେଇଗଲେ। ସିଏ କଲା ହନୁମାନ ମନ୍ଦିର, ମୁଁ କରିବି ରାମ ମନ୍ଦିର। ସିଏ କଲା ଜଗନ୍ନାଥ ମନ୍ଦିର, ମୁଁ କରିବି ନୃସିଂହ ମନ୍ଦିର। ସିଏ କଲା କାଳୀ ମନ୍ଦିର, ମୁଁ କରିବି ଦୁର୍ଗା ମନ୍ଦିର। ଏଇଆ ହଉନି? ତେଣୁ ଗ୍ରାମେ ଗ୍ରାମେ ଦେବତାମାନେ ଅପୂଜା ପଡ଼ିବେ ଯାହା ଲେଖିଛନ୍ତି। ବର୍ତ୍ତମାନ ଦେବତା ମନ୍ଦିର ଏତେ ବଢ଼ିଗଲାଣି, ସମୟ ପଡ଼ିଲେ ଆଉ ଫୁଲ ପାଣି ମଧ୍ୟ ପାଇବେ ନାହିଁ। ଯାହା ଫଳରେ ପାପ ଭାର ଏତେ ବଢ଼ିଯିବ, ବିଧିର ବିଧାନ ଆଗରେ ପ୍ରକୃତି ଏମାନଙ୍କୁ ଏମିତି ଚିତା କାଟିବ, ଯାହାଫଳରେ ବିନାଶ ହିଁ ବିନାଶ। ଧର୍ମ କିଏ କରୁଛି? ଧର୍ମ କାହିଁ? ଧର୍ମ ଯାହା ପାଖେ ମନେ ରଖି ତା ଶାନ୍ତି ଅଛି, ତା ପାଖେ ପ୍ରକୃତରେ ଧର୍ମ ଦେବତା ଅଛି। ଯାହା ପାଖେ ଶାନ୍ତି ନାହିଁ, ସେ ନୃସିଂହ ମନ୍ଦିର ହଉ ରାମ ମନ୍ଦିର କରି ଯଦି ଶୁଏ, ସବୁବେଳେ ଦୁଶ୍ଚିନ୍ତାରେ ଦିନ କଟେ, ତା ପାଖେ ବି ଧର୍ମ ନାହିଁ। ସେଥିପାଇଁ କୁହନ୍ତି, ଧନ୍ଦି ହୋଇ ଜନେ ମରିବେ ଢମ ପଣକୁ ବଢ଼ି। ଲୋକମାନେ ସବୁ ଧନ୍ଦି ହେଇଯିବେ, ପାଗଳା ହେଇଯିବେ। ଧର୍ମର ଅର୍ଥ କ'ଣ? ଧ୍ରୁଧାତୁ ମ ପ୍ରତ୍ୟୟ ହେଲା ଧର୍ମ। ଧରିତ୍ରୀ ଯାହା ଧାରଣ କରିଛି ତାହା ହିଁ ଧର୍ମ। ଧରିତ୍ରୀ ବସୁମାତା ଉପରେ ଆମେ ଝାଡ଼ା ବହୁଛେ, ତାକୁ ଖୋଳୁଛେ, ତାକୁ ହାଣୁଛେ, ତାପରେ କୋଠା କରୁଛେ, ସେ ଆମକୁ ଫୋପାଡ଼ି ଦେଉଛି। ତଥାପି ତାର ସହିବା ଭାବ ଅଧିକା, କ୍ଷମା ଭାବ ଅଧିକା, ନା ନାଇଁ? ସେ ସବୁ ସହିଯାଉଛି। ଆମେ ସହିବାର ଅଛି? ଆମେ ଇଆଡ଼େ ଚନ୍ଦନ ଚିତା କାଟିଦେବା, ଯଦି କିଏ ଗୋଟେ ବାଇରୁ ପିଜୁଳି ଛିଣ୍ଡେଇ ନେଇ ପଳେଇଲା, ଏଇ ସିଏ କାହିଁ ଆମ ମଠ ବାଇରୁ ପିଜୁଳି ନେଲା? ଠିକ ନା ଭୁଲ? କିନ୍ତୁ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭୂତ ହେଲା, ସେ ତାକୁ ସମାଧାନ କରିଦେଲେ। କହିଲେ ଧର୍ମ କ'ଣ? କହିଲେ ଜୀବେ ଦୟା ନାମ ରୁଚି ବୈଷ୍ଣବ ସେବନ, ଏହା ବିନୁ ଧର୍ମ ନାହିଁ ଶୁଣ ସନାତନ। କହିଲେ ଧର୍ମ କରିବାକୁ ହେଲେ ପ୍ରଥମେ ଜୀବକୁ ଦୟା କର, ଯଥା ପ୍ରଥମେ କାର୍ଯ୍ୟ ଠିକ ଭାବେ ସମ୍ପାଦନ କର। ନାମେ ରୁଚି, ଦ୍ୱିତୀୟରେ ପ୍ରଭୁଙ୍କୁ ସ୍ମରଣ କର, ତୃତୀୟରେ ବୈଷ୍ଣବ ସେବନ, ବିଷ୍ଣୁ ଭକ୍ତ ଯିଏ ପ୍ରଭୁ ବ୍ୟତୀତ ଆନ କିଛି ଜାଣିନାହିଁ, ତାଙ୍କ ପଦ ତାଙ୍କୁ ସମ୍ମାନ ଦେବା ଶିଖ। ଆଉ ବୃକ୍ଷ ପରି ହେଲେ ତମେ ଧର୍ମ କରିପାରିବ। ସେବିତବ୍ୟଂ ମହାବୃକ୍ଷଂ ଫଳଂ ଛାୟା ସମନ୍ୱିତ, ଯଦି ଦୈବ୍ୟାତ୍ ଫଳଂ ନାସ୍ତି ଛାୟା କେନ ନିର୍ବାଚ୍ୟତେ। ଗୋଟାଏ ଗଛ ଆମେ ଲଗାଉଛେ ଫଳଟିଏ ପାଇଁ, ନା ନାଇଁ? ଯଦି ଫଳ ନ ହେଉଛି, ଆମେ ତାକୁ ହାଣୁଛେ, ତା ଡାଳକୁ କାଟୁଛେ, ସବୁ କରୁଛେ, ଠିକ ନା ଭୁଲ?
ତା ପାଖରେ ଆମେ ବସିଲେ ସେ କ'ଣ ଛାଇ କାଢ଼ି ନେଉଛି କି? ଯଦି ବୃକ୍ଷ ସଦୃଶ ହେଇପାରିବ, ତାହେଲେ ତମେ ଧର୍ମ କରିପାରିବ। ଆଉ ଏ ଲୋକ ଦେଖଣିଆ ଧର୍ମ ଯଦି କରିବ, ଏ କୂଳର ହେବ ନାହିଁ କି ସେ କୂଳରେ ହେବ ନାହିଁ, ସେସବୁ ଲାଷ୍ଟକୁ ମ୍ଲେଚ୍ଛରେ ଗଣା ହେବ। ବୁଝି ହେଉଛି ନା? ଯାହାକୁ କହନ୍ତି ମହାପୁରୁଷ ଜାଇଫୁଲ ମାଳିକା ନେଇଛନ୍ତି ସିଦ୍ଧ ମାଂସ। ସିଦ୍ଧ ମାଂସ କାହାର? ଯେଉଁମାନେ ଦେବତାରେ ଗଣା ହେବେ ନାହିଁ କି ଦାନବରେ ଗଣା ହେବେ ନାହିଁ, ମଝି ମଝିଆ, ସେଇମାନେ ବହୁ କଷ୍ଟରେ। କଷ୍ଟ ଭିତରେ ସବୁଠୁ କହିଲେ ଦୁଃଖ କେଉଁ କଷ୍ଟଟା? ସବୁଠୁ ଦାରୁଣ ଦୁଃଖଟା ହେଉଛି ସବୁଠୁ କଷ୍ଟ। ବୁଢ଼ା ବାପ ବଇଥିବ, ଭେଣ୍ଡା ପୁଅ ମରିଯାଉଥିବ, ସେ କଷ୍ଟ ପରି କଷ୍ଟ ଆଉ ସଂସାରରେ ନାହିଁ। ଯାହା ହେଉ, ମହାପୁରୁଷ କହୁଛନ୍ତି ଅଚ୍ୟୁତ ଏ କ'ଣ ଶିଶୁ ଅନନ୍ତ, କଳିର ଅନ୍ତିମ ପର୍ଯ୍ୟାୟରେ ପାପ ଶକ୍ତି ଏତେ ବଢ଼ିଯିବ, ଲୋକ ଗୁଡ଼ାକ ମରିବ କେମିତି? ପତଙ୍ଗ ପରି ମରିବେ, ଏକାଥରେ ହଜାର ହଜାର କରିକି ମରିବେ, ଗୋଟି ଗୋଟି ମରିବେ ନାହିଁ। ତେଣୁ ବେଳୁ ବନ୍ଧ ବାନ୍ଧିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଠିକ ନା ଭୁଲ? ଯାହା ହଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।